ବନାଞ୍ଚଳ ସ୍ତରୀୟ ଜଙ୍ଗଲ ନିଆଁ ନିବାରଣ ସଚେତନତା ଉପଲକ୍ଷେ ରାୟଗଡ଼ା ବନାଞ୍ଚଳ ତରଫରୁ ଡାଡମା ଆବାସିକା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ସଚେତନତା ରାଲି, ଜଙ୍ଗଲ ନିଆଁ ନିବାରଣ ସଚେତନତା ରାଲି ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ରାୟଗଡ଼ା ବନାଞ୍ଚଳ ତରଫରୁ ବନାଞ୍ଚଳ ସ୍ତରୀୟ ଜଙ୍ଗଲ ନିଆଁ ନିବାରଣ ସଚେତନତା ଉପଲକ୍ଷେ ଡାଡମା ଆବାସିକା ଉଚ୍ଚ ବିଦ୍ୟାଳୟର 120 ଜଣ ଛାତ୍ରଛାତ୍ରୀ ଓ 17 ଜଣ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନେଇ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାଲିକୁ ବନାଞ୍ଚଳ ଅଧିକାରୀ ଶ୍ରୀ କାମେଶ୍ୱର ଆଚାର୍ଯ୍ୟ ଓ ଆବାସିକ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀ ଲକ୍ଷ୍ମୀନାରାୟଣ ପାଳ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିବା ଦେଖିବାକୁ ମିଳିଛି। ଏହି ରାଲି ଗୋପାଳପୁର ଗ୍ରାମଠାରୁ ଡାଡମା ଗ୍ରାମ ପର୍ଯ୍ୟନ୍ତ ହୋଇଥିଲା। ଏଥିମଧ୍ୟରେ ଗୋପାଳପୁର ଗ୍ରାମ, ଡାଡମା ଗ୍ରାମ ଓ ଚିନ୍ତାଲିଗୁଡ଼ା ଗ୍ରାମ ଗୁଡ଼ିକରେ ବନ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ସ୍ଲୋଗାନ ମାଧ୍ୟମରେ ଜଙ୍ଗଲ ନିଆଁ ନିବାରଣ ସଚେତନତାର ବାର୍ତ୍ତା ଦେଇଥିଲେ। ଏହି ବାର୍ତ୍ତା ଦ୍ୱାରା ଆଗାମୀ ଗ୍ରୀଷ୍ମ ଋତୁରେ ଜଙ୍ଗଲ ନିଆଁକୁ କିପରି ନିୟନ୍ତ୍ରଣ ଓ ନିବାରଣ କରିବା ଓ ଜଙ୍ଗଲରେ କିପରି ନିଆଁ ନ ଲାଗିବା ସେ ଉପରେ ପ୍ରୟାସ ଓ ସେଥିରେ ବନ ବିଭାଗକୁ ସହଯୋଗ କରିବାକୁ ଲୋକମାନଙ୍କୁ ଅନୁରୋଧ କରିଥିଲେ। ଏହା ସହ ଜଙ୍ଗଲ ନିଆଁ ଦ୍ୱାରା ଜଙ୍ଗଲର କ୍ଷତି ଓ ତା ଦ୍ୱାରା ମାନବ ସମାଜ ଉପରେ କି ପ୍ରକାର କୁପ୍ରଭାବ ପଡ଼େ, ସେ ଉପରେ ଗ୍ରାମବାସୀଙ୍କ ସହ ଆଲୋଚନା କରାଯାଇଥିଲା ଓ ଆଗାମୀ ଦିନମାନଙ୍କରେ ଜଙ୍ଗଲ ନିଆଁକୁ କିପରି ସମ୍ପୂର୍ଣ୍ଣ ବନ୍ଦ କରାଯାଇ ପାରିବ, ସେ ବିଷୟରେ ଉପରୋକ୍ତ ଗ୍ରାମବାସୀଙ୍କୁ ମାର୍ଗଦର୍ଶନ କରିଥିବା ଦେଖିବାକୁ ମିଳିଛି। ଏହି ରାଲିରେ 5 ଜଣ ବନପାଳ, 15 ଜଣ ବନରକ୍ଷୀ, 30 ଜଣ ପାରା ବନ କର୍ମଚାରୀ, 120 ଜଣ ଛାତ୍ରଛାତ୍ରୀଙ୍କ ସହ 17 ଜଣ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଟି ରାୟଗଡ଼ା ବନପାଳ ଶ୍ରୀ ଗୌରୀଶଙ୍କର ସାହୁ, ଗୁମା ବନପାଳ ଶ୍ରୀ ଡମରୁଧର ନାୟକ, କୁମତଲାପେଟା ବନପାଳ ଶ୍ରୀ ପଦ୍ୟୁମ କୁମାର ବେହେରା, ବନପାଳ ଶ୍ରୀମତୀ ପଦ୍ମାବତୀ ପାଢ଼ୀ ଏବଂ ବନପାଳ ଶ୍ରୀ ରବି ଚନ୍ଦ୍ର ପାତ୍ର, ବନରକ୍ଷୀ ଶ୍ରୀ ସନ୍ତୋଷ କୁମାର ପାଣିଗ୍ରାହୀ, ଶ୍ରୀ ସମୀର କୁମାର ସାହୁ, ଶ୍ରୀମତୀ ଶକୁନ୍ତଳା କଣ୍ଡାଗରୀ, ଶ୍ରୀ ବି ଭାସ୍କର, ଶ୍ରୀ ପ୍ରସାଦ ବେହେରା, ଶ୍ରୀ ପ୍ରଦୀପ ସାହୁ, ଶ୍ରୀ ଲାବଣ୍ୟ ମାଝୀଙ୍କ ଦ୍ୱାରା ସୁପରିଚାଳନା କରାଯାଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବାଲା ଗୌରୀଶଙ୍କରଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।